ଏବେ ଏବେ କିଛି ପିଏମ୍ କିଷାନ ଯୋଜନା ନେଇ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି। ଯଦି ଆପଣମାନେ ପିଏମ୍ କିଷାନ ଯୋଜନା ଆପ୍ଲାଏ କରିଛନ୍ତି ବା ଆପଣମାନେ ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି, ସେକେଣ୍ଡ କିସ୍ତି ଟଙ୍କା ପାଇନାହାନ୍ତି ଏପର୍ଯ୍ୟନ୍ତ, ଯାହାକି ଆପଣମାନେ ମୁଁ କହି ରହୁଛି ଯେ ପିଏମ୍ କିଷାନ ଯୋଜନା ବର୍ତ୍ତମାନ ଚତୁର୍ଥ କିସ୍ତି ଟଙ୍କା ମଧ୍ୟ ପଡ଼ିସାରିଲାଣି ବହୁତ ସାରା କିଷାନ ଭାଇମାନଙ୍କ ଆକାଉଣ୍ଟକୁ। ଯଦି ଆପଣମାନେ ପିଏମ୍ କିଷାନ ଯୋଜନା କିଛି ବି କିସ୍ତି ଟଙ୍କା ଉଠେଇନାହାନ୍ତି, ଆପଣଙ୍କର ସବୁ ଲିଷ୍ଟରେ ନାଁ ଅଛି, ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ତ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି ଯେ ଆପଣଙ୍କୁ ଟଙ୍କା କ'ଣ ପାଇଁ ମିଳୁନି। ଯଦି ଫ୍ରେଣ୍ଡସ୍, ଆପଣମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିଛନ୍ତି, ଆପଣମାନଙ୍କର ଅପ୍ରୁଭାଲ୍ ହେବ କି ନାହିଁ, ଆପଣମାନେ ପ୍ରକୃତ କିଷାନ ବୋଲି ଆପଣଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା ମିଳିବ କି ନାହିଁ, ଆପଣମାନେ କେମିତି କ'ଣ ଜାଣିବେ, ସେ ବିଷୟରେ ମୁଁ ଆଜି ଆପଣଙ୍କୁ ସବୁ କିଛି ତଥ୍ୟ ମୁଁ ଆପଣଙ୍କୁ ବତେଇବି ଏଇ ଭିଡ଼ିଓରେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ସହ ଭିଡ଼ିଓକୁ ନିଶ୍ଚୟ ହୃଦୟରୁ ଲାଇକ୍ କରିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯେଉଁମାନେ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନା ଟଙ୍କା ପାଇନାହାନ୍ତି ବା ଆପ୍ଲାଏ ଏପର୍ଯ୍ୟନ୍ତ କରିନାହାନ୍ତି, ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି। ଯଦି ଆପଣମାନେ ଫ୍ରେସର କିଷାନ, ତ ନିଶ୍ଚୟ ଭାବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ପିଏମ୍ କିଷାନ ଯୋଜନା କେମିତି କ'ଣ ଆପ୍ଲାଏ କରିବେ, କେଉଁଠିକି ଯିବାକୁ ପଡ଼ିବ, କ'ଣ କ'ଣ ସବୁ ଡକୁମେଣ୍ଟ ଲାଗିବ, ମୁଁ ଏଇ ଭିଡ଼ିଓ ସମ୍ପୂର୍ଣ୍ଣ ଭାବେ କହିବି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ସହ ଚ୍ୟାନେଲରେ ନୂଆ ଭିଡ଼ିଓ ଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ସମ୍ପୂର୍ଣ୍ଣ ଖବର ପାଇଁ ନଜର ପକାଇବା। ବର୍ତ୍ତମାନ ମୁଁ ଏଇଠି କହି ରହୁଛି ଯେ ପିଏମ୍ କିଷାନ ଯୋଜନା ଯଦି ଆପଣମାନେ ଟଙ୍କା ପାଇନାହାନ୍ତି, ତ ଆପଣଙ୍କୁ ମୁଁ କହି ରଖିବି। ତା ସହିତ ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ଟଙ୍କା କେବେ ମିଳିବ, ତା ସହିତ ଯଦି ଆପଣମାନେ ଆପ୍ଲାଏ ଏପର୍ଯ୍ୟନ୍ତ କରିନାହାନ୍ତି, କେଉଁଠିକି ଯାଇ ଆପ୍ଲାଏ କରିବେ, ଡକୁମେଣ୍ଟ ସବୁ କ'ଣ କ'ଣ ଲାଗିବ, ବର୍ତ୍ତମାନ ମୁଁ ସବୁ କହି ରଖୁଛି। ତ ବର୍ତ୍ତମାନ ମୁଁ କହି ରଖୁଛି, ଯେଉଁମାନେ ବର୍ତ୍ତମାନ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ସେମାନଙ୍କ କଥା ବର୍ତ୍ତମାନ ମୁଁ କହୁଛି। ତ ବର୍ତ୍ତମାନ ଯଦି ଆପଣମାନେ ପିଏମ୍ କିଷାନ ଯୋଜନା ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ପାଖରେ ନିଶ୍ଚୟ ଭାବେ ଆପଣଙ୍କ କିଷାନ କ୍ରେଡ଼ିଟ୍ କାର୍ଡ଼ ରହିବା ଦରକାର, ତା ସହିତ ବ୍ୟାଙ୍କର ପାସବୁକ୍, ତା ସହିତ ଆଧାର କାର୍ଡ଼ ରହିବା ଦରକାର। ତ ଏସବୁ ଡକୁମେଣ୍ଟ ଅଛି ତ ଆପଣମାନେ ପିଏମ୍ କିଷାନ ଯୋଜନା ପ୍ରକୃତ କିଷାନ, ତ ଆପଣମାନେ ମଧ୍ୟ ହକଦାର ଯେ ପିଏମ୍ କିଷାନ ଯୋଜନା ଟଙ୍କା ପାଇବା ପାଇଁ। ତ ଆପଣଙ୍କ ନିକଟସ୍ଥ ସିଏସ୍ସି ସେଣ୍ଟର ବା ଜନସେବା କେନ୍ଦ୍ର ଯିବେ, ତୁରନ୍ତ ସେଠି ଯାଇ ବର୍ତ୍ତମାନ ପିଏମ୍ କିଷାନ ଯୋଜନା ସହିତ ଆପ୍ଲାଏ କରନ୍ତୁ। ତା ସହିତ ବର୍ତ୍ତମାନ ଆପ୍ଲାଏ କେମିତି କରିବେ, ଆପଣମାନେ ବୁଝିସାରିଥିବେ। ତା ସହିତ ବର୍ତ୍ତମାନ ସେଠି ଆହୁରି ବି କିଛି ଡକୁମେଣ୍ଟ ଲାଗିବ। ସେ ଯାହା ବି ଆପଣଙ୍କୁ ସେ ଟାଇମ୍ରେ ଯାହା ମାଗିବେ, ସେସବୁ ଡକୁମେଣ୍ଟ ଆପଣମାନେ ନିଶ୍ଚୟ ଭାବେ ଦେବେ। ତା ସହିତ ବର୍ତ୍ତମାନ ଯଦି ଆପଣମାନେ ଆପ୍ଲାଏ କରିସାରିଛନ୍ତି, ଆପଣଙ୍କୁ ଟଙ୍କା କେବେ ମିଳିବ? ଯଦି ଫ୍ରେଣ୍ଡସ୍, ଆପଣମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରିଦେଇଛନ୍ତି, ଟଙ୍କା କେବେ ମିଳିବ, ବର୍ତ୍ତମାନ ମୁଁ କହି ରହୁଛି। ଯାହାକି ସୂଚନା ଆସୁଛି କି ଏପ୍ରିଲ ମାସ ସମସ୍ତ ଏପ୍ରିଲ ମାସ 15ରୁ 25 ତାରିଖ ଭିତରେ ସମସ୍ତଙ୍କର ଲିଷ୍ଟ ଆସିବା ସହିତ ସେମାନଙ୍କୁ ଟଙ୍କା ମଧ୍ୟ ମିଳିବାର ସୂଚନା ଆସୁଛି। ତା ସହିତ ସେମାନଙ୍କୁ ଦୁଇଟି କିସ୍ତିର ଏକା ସାଙ୍ଗରେ ଟଙ୍କା ମିଳିବ। ତ ବର୍ତ୍ତମାନ ମୁଁ କହି ରହୁଛି, ଯେଉଁମାନେ ପିଏମ୍ କିଷାନ ଯୋଜନା ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ପ୍ରଥମ କିସ୍ତି ଲିଷ୍ଟରେ ନାଁ ଥିଲା, ସେମାନେ ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି, ସେକେଣ୍ଡ କିସ୍ତି ଟଙ୍କା ପାଇନାହାନ୍ତି, ତ ସେମାନଙ୍କୁ କ'ଣ କରିବାକୁ ପଡ଼ିବ, ବର୍ତ୍ତମାନ ମୁଁ କହି ରହୁଛି। ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧା ଯିବେ। ବ୍ୟାଙ୍କ ଯେଉଁ ବ୍ୟାଙ୍କ ଆପଣ ପିଏମ୍ କିଷାନ ଯୋଜନା ଯୋଡ଼ିଥିବେ, ସେ ବ୍ୟାଙ୍କକୁ ଗଲା ପରେ ଏନ୍ପିସିଆଇ ସହିତ ଆଧାର ଲିଙ୍କ ତୁରନ୍ତ କରାନ୍ତୁ। ଯେଉଁମାନେ ପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ଆପଣଙ୍କ ସବୁ କିଛି ପେଣ୍ଡିଂ ଲାଇଭ୍ରେ ଆପଣଙ୍କୁ ପେଣ୍ଡିଂ ଦେଖାଉଛି। ତ ଆପଣଙ୍କ କ'ଣ ହେଉଛି ନା, ପିଏମ୍ କିଷାନ ଯୋଜନା ଟଙ୍କାଟି ଯେଉଁ ଆସୁଛି, ସିଧାସଳଖ କଥା କହିବାକୁ ଗଲେ ଆପଣଙ୍କ ଆଧାର ନମ୍ବରକୁ ଆସୁଛି ପିଏମ୍ କିଷାନ ଯୋଜନା ଟଙ୍କା। ତ ଆପଣଙ୍କ ଆଧାର ନମ୍ବରକୁ ଯେଉଁ ଟଙ୍କାଟି ଆସୁଛି, ଆପଣଙ୍କ ଆଧାର ନମ୍ବରଟି ଏନ୍ପିସିଆଇ ସହିତ ଲିଙ୍କ ରହିଥିବା ଦରକାର। ଏନ୍ପିସିଆଇ ସହିତ ଯଦି ଲିଙ୍କ ଅଛି, ତ ଆପଣଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା ମିଳିପାରିବ। ତ ବାସ୍, ଆପଣମାନେ ନିଶ୍ଚୟ ଭାବେ ବୁଝିପାରୁଥିବେ। ତ ପିଏମ୍ କିଷାନ ଯୋଜନା ଟଙ୍କାଟି ଆପଣଙ୍କୁ ଏଇ କାରଣରୁ ଆସିପାରୁନି। ତ ନିଶ୍ଚୟ ଭାବେ ଭିଡ଼ିଓକୁ ସମସ୍ତଙ୍କ ପାଖରେ ସେୟାର କରି ପହଞ୍ଚାନ୍ତୁ, ଯାହାଫଳରେ ଇନଫର୍ମେସନଟି ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ତ ଆପଣମାନେ ଆଶା କରୁଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇସାରିଥିବେ। ଯଦି ଫ୍ରେଣ୍ଡସ୍, ଆପଣମାନେ ଇନଫର୍ମେସନଟି ଭଲ ଲାଗେ, ନିଶ୍ଚୟ ଭାବେ ଭିଡ଼ିଓକୁ ହୃଦୟ ଲାଇକ୍ କରିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ। ଅଧିକ ଇନଫର୍ମେସନ୍ ପାଇଁ ଆମକୁ କମେଣ୍ଟ ମଧ୍ୟ ଜଣାନ୍ତୁ। ଆପଣଙ୍କର ଆମେ ଚେଷ୍ଟା କରିବୁ ଆପଣଙ୍କ କମେଣ୍ଟକୁ ପଢ଼ି ହେଲ୍ପ କରିବା ପାଇଁ। ସେପର୍ଯ୍ୟନ୍ତ ଦେଖା ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।